ମା'ର ମମତା। ସୁରଲି ନାମକ ଏକ ପକ୍ଷୀ ଆମ୍ବ ଗଛରେ ରହୁଥିଲା। ସେ ବହୁତ ସୁନ୍ଦର ବସା ତିଆରି କରିଥିଲା, ଯେଉଁଥିରେ ତାଙ୍କର ଛୋଟ ପିଲାମାନେ ସେଇଠି ରହୁଥିଲେ। ସେହି ପିଲାମାନେ ଏପର୍ଯ୍ୟନ୍ତ କିପରି ଉଡ଼ିବାକୁ ଜାଣିନଥିଲେ। ସେଥିପାଇଁ ସୁରଲି ଖାଦ୍ୟ ଆଣି ସମସ୍ତଙ୍କୁ ଖାଇବାକୁ ଦେଉଥିଲା। ଦିନେ ଯେତେବେଳେ ପ୍ରବଳ ବର୍ଷା ହେଉଥିଲା, ସେଥିପାଇଁ ସୁରଲିଙ୍କ ପିଲାମାନେ ବହୁତ ଭୋକିଲା ଅନୁଭବ କରିବାକୁ ଲାଗିଲେ। ପିଲାମାନେ ଜୋରରେ କାନ୍ଦିବାକୁ ଲାଗିଲେ। ସମସ୍ତ ପିଲା ଏତେ ଜୋରରେ କାନ୍ଦୁଥିଲେ, ସେ ପିଲାମାନଙ୍କୁ କାନ୍ଦିବାକୁ ଦେଖିବାର ସହିପାରିଲା ନାହିଁ। ସେ ସେମାନଙ୍କୁ ଚୁପ୍ କରାଉଥିଲେ, କିନ୍ତୁ ପିଲାମାନେ ଭୋକରେ ପୀଡ଼ିତ ଥିଲେ, ତେଣୁ ସେମାନେ ଚୁପ୍ ରହିଲେ ନାହିଁ। ସୁରଲି ଭାବିଲା, ଏତେ ପ୍ରବଳ ବର୍ଷାରେ ମୁଁ କେଉଁଠାରୁ ଖାଦ୍ୟ ପାଇବି? କିନ୍ତୁ ଯଦି ଖାଦ୍ୟ ଅଣାଯାଏ ନାହିଁ, ତେବେ ପିଲାମାନଙ୍କର ଭୋକ କିପରି ସନ୍ତୁଷ୍ଟ ହେବ? ଦୀର୍ଘ ସମୟ ଚିନ୍ତା କରିବା ପରେ ସୁରଲି ଏକ ଦୀର୍ଘ ନିଶ୍ୱାସ ନେଇ ପଣ୍ଡିତଜୀଙ୍କ ଘରେ ପହଞ୍ଚିଥିଲା। ପଣ୍ଡିତଜୀ ପ୍ରସାଦରେ ମିଳିଥିବା ଚାଉଳ, ଡାଲି ଏବଂ ଫଳ ପ୍ରାଙ୍ଗଣରେ ରଖିଥିଲେ। ପକ୍ଷୀଟି ଚାହିଁ ପିଲାମାନଙ୍କ ପାଇଁ ପାଟିରେ ବହୁତ ଚାଉଳ ରଖିଲା ଏବଂ ସଙ୍ଗେ ସଙ୍ଗେ ସେଠାରୁ ଉଡ଼ି ଆସିଲା। ବସାରେ ପହଞ୍ଚିବା ପରେ ପକ୍ଷୀ ସମସ୍ତ ପିଲାମାନଙ୍କୁ ଚାଉଳ ଶସ୍ୟ ଖାଇବାକୁ ଦେଲା। ପିଲାମାନଙ୍କର ପେଟ ପୂର୍ଣ୍ଣ ଥିଲା। ସମସ୍ତେ ଚୁପ୍ ରହି ନିଜ ନିଜ ମଧ୍ୟରେ ଖୁସିରେ ଖେଳିବା ଆରମ୍ଭ କଲେ। ତେଣୁ ବନ୍ଧୁଗଣ, ଦୁନିଆରେ ମାତାର ପ୍ରେମ ପାଇଁ କୌଣସି ମୂଲ୍ୟ ନାହିଁ। ସେ ନିଜ ଜୀବନକୁ ବିପଦରେ ପକାଇ ମଧ୍ୟ ନିଜ ପିଲାମାନଙ୍କର ସ୍ୱାର୍ଥ ପାଇଁ କାମ କରନ୍ତି। ଏହି କାହାଣୀ ଉପରେ ଆପଣମାନଙ୍କର ମତାମତ କ'ଣ, ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ଆଶା କରୁଛି କାହାଣୀଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରନ୍ତୁ। ଧନ୍ୟବାଦ।